ଆସନ୍ତାକାଲିଠାରୁ 4 ଦିନ ରହିବ ବ୍ୟାଙ୍କ ବନ୍ଦ। ହଁ ଦର୍ଶକ ବନ୍ଧୁ, ଫେବୃଆରୀ 1ରେ କେନ୍ଦ୍ର ଅର୍ଥମନ୍ତ୍ରୀ ନିର୍ମଳା ସୀତାରମଣ କେନ୍ଦ୍ର ବଜେଟ୍ ଉପସ୍ଥାପନା କରିବେ। ଆଉ ଏହି ଉପସ୍ଥାପନା ପୂର୍ବରୁ 4 ଦିନ ବ୍ୟାଙ୍କ ବନ୍ଦ ରହିବ। ଆଉ ଆଜି ହେଉଛି ଶେଷ ଦିନ। ଆଉ ଯାହାର ବ୍ୟାଙ୍କ ବ୍ରାଞ୍ଚରେ କିଛି କାମ ଅଛି, ତାକୁ ଆଜି ସାରିଦେବା ଜରୁରୀ ଅଟେ, କାରଣ କାଲିଠାରୁ ଲଗାତାର 4 ଦିନ ବ୍ୟାଙ୍କ ବନ୍ଦ ରହିବ। ହଁ ଦର୍ଶକ ବନ୍ଧୁ, UFBU, United Forum of Bank Unions ସଂଘ ଜାନୁଆରୀ 30 ଓ 31 ତାରିଖରେ ଧର୍ମଘଟ ଡାକରା ଦେଇଛି। ସେଥିପାଇଁ ଜାନୁଆରୀ 30 ଓ 31 ତାରିଖ ବ୍ୟାଙ୍କ ବନ୍ଦ ରହିବ। ଆଉ ଏହା ପୂର୍ବରୁ 28 ଆଉ 29, 28 ତାରିଖ ଚତୁର୍ଥ ଶନିବାର ଆଉ 29 ତାରିଖ ହେଉଛି ରବିବାର। ତେବେ 30 ଆଉ 31 ଯେହେତୁ ବ୍ୟାଙ୍କ କର୍ମଚାରୀମାନେ ଧର୍ମଘଟ ଡାକରା ଦେଇଛନ୍ତି, ସେଦିନ ବ୍ୟାଙ୍କ ଷ୍ଟ୍ରାଇକ୍ ରହିବ। ସେଥିପାଇଁ 28, 29, 30, 31 ଏହି 4 ଦିନ ବ୍ୟାଙ୍କ ବନ୍ଦ ରହିବ। ତେବେ କାଲିଠାରୁ ବ୍ୟାଙ୍କ 4 ଦିନ ବନ୍ଦ ରହିବ। ତେବେ ଯଦି କିଛି ଜରୁରୀ କାମ ଅଛି, ତେବେ ଆଜି ସାରିଦେବା ଦରକାର। ତେବେ ବ୍ୟାଙ୍କ କର୍ମଚାରୀମାନେ ବ୍ୟାଙ୍କ କାମ 5 ଦିନ କରାଯାଉ, ପେନ୍ସନ୍ ଅପଡେଟ୍ କରାଯାଉ, ଏହା ସହ ଏନ୍ପିଏସ୍କୁ ସମାପ୍ତି କରାଯାଉ, ଦରମା ବୃଦ୍ଧି କରାଯାଉ ଏବଂ ସମସ୍ତ କ୍ୟାଡରରେ ନିଯୁକ୍ତି ପ୍ରକ୍ରିୟା ଆରମ୍ଭ କରିବାକୁ ଦାବି କରିଛି ବ୍ୟାଙ୍କ କର୍ମଚାରୀ ସଂଘ। ଆଉ ସେଥିପାଇଁ 30 ଆଉ 31 ତାରିଖରେ ବ୍ୟାଙ୍କ ବନ୍ଦ ରହିବ। ଆଉ ତା ପୂର୍ବରୁ 28 ଆଉ 29 ତାରିଖ ଶନିବାର ଆଉ ରବିବାର ପଡ଼ୁଛି। Bureau report, Odisha Bhaskar.
Kanha gold ଖାଇବା ତେଲ, ବନ୍ଧନ ବିଶ୍ୱାସର, ତୃପ୍ତି ସ୍ୱାଦର।